ଜାନକୀଶ ଭ୍ରାତୃ ଭକ୍ତବତ୍ସଳ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ସର୍ବାରିଷ୍ଟ ଗ୍ରହ ପୀଡ଼ା ଖଣ୍ଡନ କରନ୍ତୁ ପ୍ରଭୁ, ସମସ୍ତଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରନ୍ତୁ। ସର୍ବେଷା ଶାନ୍ତି ଭବତୁ, ସର୍ବେଷା ମଙ୍ଗଳಂ ଭବତୁ, ସର୍ବେଷାଃ ପୂର୍ଣ୍ଣଂ ଭବତୁ। ସର୍ବେ ବୋଲାନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଆଜି ଉତ୍ତରାର୍ଦ୍ଧ ଖଣ୍ଡର ଶେଷ। ଜି ପର୍ଶୁରାମଙ୍କର ଆଜି ମହେନ୍ଦ୍ରଗିରିର ଲୀଳା ସମାପ୍ତ କରିବା ପୂର୍ବରୁ କଳିଯୁଗ ପ୍ରାରମ୍ଭରେ ମର୍ଯ୍ୟାଦା ପୁରୁଷ ଶ୍ରୀ ପର୍ଶୁରାମ କଳିର ଆଗମନ ଜାଣି ନିଜକୁ ପ୍ରତିଜ୍ଞାବଦ୍ଧ କରିଥିଲେ, କଳିର ଶାସନ କେମିତି କରିବ, କଳି କେମିତି ପ୍ରବେଶ କରିବ। ଏକଥା ଜାଣି କଳିଯୁଗ ଆଜି ଛଦ୍ମବେଶୀ ବ୍ରାହ୍ମଣ ରୂପରେ ଆସି ପର୍ଶୁରାମଙ୍କ ପାଖରେ ନିବେଦନ ଭିକ୍ଷା କରିଛନ୍ତି, ହେ ପର୍ଶୁରାମ, ମୁଁ ଭିକ୍ଷୁକ ବ୍ରାହ୍ମଣ, ମୁଁ କିଛି ଦାନ ମାଗିବା ଆଶାରେ ଆସିଛି। ତେଣୁ ପର୍ଶୁରାମ ଆଜି ଛଦ୍ମବେଶୀ କଳି ରୂପକ ବ୍ରାହ୍ମଣର କଥାରେ ସତ୍ୟ କରି କହିଛନ୍ତି, ରେ ବ୍ରାହ୍ମଣ, କ'ଣ ମାଗୁଛ ମାଗ, ମୁଁ ତାହା ହିଁ ଦେବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଆଜି ପର୍ଶୁରାମଙ୍କ ଠାରୁ କଳିଯୁଗ ରୂପୀ ବ୍ରାହ୍ମଣ ସତ୍ୟ କରାଇ ଯେଉଁ କୁଠାର ଧରିଥିବା ହସ୍ତରେ କୁଠାରକୁ ଆଜି ଛାଡ଼ିଦେବା ପାଇଁ କହିଛନ୍ତି। ହେ ପର୍ଶୁରାମ, କୁଠାର କଳିଯୁଗରେ ଆପଣ ଏ କୁଠାରକୁ ଆଉ ଧରନ୍ତୁ ନାହିଁ। ତେଣୁ ସତ୍ୟ ମାନି ପର୍ଶୁରାମ ଆଜି କୁଠାର ଯେଉଁ ହସ୍ତରେ ଧରିଥିଲେ କୁଠାରଟିକି ସବୁଦିନ ପାଇଁ କଳିଯୁଗରେ ସେ ପରିତ୍ୟାଗ କଲେ। ପରିଚୟ ମାଗିଲେ, କିଏ ତୁମେ ବ୍ରାହ୍ମଣ, ତମର ପ୍ରକୃତ ପରିଚୟ। ତେଣୁ କଳିଯୁଗ କହୁଛି ମୁଁ କଳିଯୁଗ। ତେଣୁ ପର୍ଶୁରାମ ମହାବୀର କହିଲେ, କଳି, ତୋର ସମସ୍ତ ରାଜ୍ୟ ଶାସନ କରିବୁ ଯୁଗରେ, କିନ୍ତୁ ଯେଉଁଠି ହରିନାମ କଥା ନାମ ସଂକୀର୍ତ୍ତନ ଚାଲିଥିବ ସେଠି ତୁ କଳି ପ୍ରବେଶ କରିପାରିବ ନାହିଁ। ତେଣୁ ପ୍ରଭୁଙ୍କ କଥାରେ ସମ୍ମତ କରି ଆଜି କଳିଯୁଗ ପାଞ୍ଚଟି ସ୍ଥାନରେ କଳିର ପ୍ରଭାବ ରହିଲା। ଦୂତ, କାମିନୀ, ପଶା ଖେଳେ, ନାରୀ ଆଉ ମଦ ଯେଉଁଠି ବ୍ୟବହାର କରୁଛି ସେଟା କଳିର ଆଗମନ। ତେଣୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ସମୟରେ କଳିର ପ୍ରବେଶ କରିପାରିବ ନାହିଁ। ପରଶୁରାମଙ୍କ ଠାରୁ ଆଜି କଳିଯୁଗ ବ୍ରାହ୍ମଣ ପରଶୁରାମଙ୍କ କଥାରେ କହିଲା, ନାଇଁ ପ୍ରଭୁ, ନାମ ସଂକୀର୍ତ୍ତନ ପ୍ରଭୁଙ୍କର ନାମ ଯେଉଁଠି ଥିବ ତାହେଲେ ମୁଁ କଳି ପ୍ରବେଶ କରିବା ପାଇଁ, କିନ୍ତୁ ମୋତେ ପାଞ୍ଚଟି ସ୍ଥାନ ଦେବାକୁ ପଡ଼ିବ। ତେଣୁ ଯେ ପରଶୁରାମ ରୂପୀ ଭଗବାନ ଆଜି ଲୀଳା ସମାପ୍ତ କରି ସ୍ୱର୍ଗରେ ଅବସ୍ଥାନ କରିବା ପାଇଁ, ସ୍ୱର୍ଗରେ ତ ଅବସ୍ଥାନ କରିବେ ନାହିଁ, ସ୍ୱର୍ଗକୁ ତାଙ୍କର ଯିବାର କାରଣ ନାହିଁ। ଅଜର ଅମର ମର୍ତ୍ତ୍ୟଧାମ ରହିବେ। ମହେନ୍ଦ୍ର ପର୍ବତରେ ତାଙ୍କର ଆଜି ତପସ୍ୟା ମଗ୍ନ ହେଇଯିବେ, ସେଠି ତାଙ୍କ ଲୀଳା ସମାପ୍ତ କରିବେ। ଆଜି ଆମେ ପର୍ଶୁରାମ ପୁରାଣର ଶେଷ ଅଧ୍ୟାୟରେ ଆରମ୍ଭ କରି ବାମନ ପୁରାଣକୁ ଆମେ ଯିବା।
ଶେଷ ବିଷୟ ପୂର୍ବରୁ ଗୋଟେ କଥା କହିବି। ଶେଷ ବିଷୟ ଜାଣିବା ପୂର୍ବରୁ ଏଇ ଚିତ୍ରଟି ଦେଖିନିଅ, ଜାଣିପାରିବ। ଶେଷ ବିଷୟ ଜାଣିବା ପୂର୍ବରୁ ଏଇ ଚିତ୍ରଟି ଦେଖିନିଅ।
ଆଚ୍ଛା।
ଶେଷ ଅଧ୍ୟାୟ ଜାଣିବା ପୂର୍ବରୁ ଆମର ବର୍ତ୍ତମାନ ଏଇ ଚିତ୍ର ଦୃଶ୍ୟ ଟିକେ ଦେଖି ନିଅନ୍ତୁ।
ଏବେ ବିଷୟବସ୍ତୁକୁ ଯିବା।
ଏବେ ବିଷୟବସ୍ତୁକୁ ସ୍ୱାଗତ।
ବାହାରିବ ବାହାରିବ
ଗୌରୀଙ୍କୁ ଯେ ପିନାକେ କହେ କହନ୍ତେ ଗୋ ଶୁଣ, ଉତ୍ତମ ପରଶୁରାମ ଚରିତ ବଖାଣ। ତୋର ଭକ୍ତି ଦେଖି ଶକ୍ତି କରିଲେ ପ୍ରକାଶ, ରାମାୟଣର ଆଖ୍ୟାନ ସୁଧା ସମରସ। ଭାବି କବି ଅଳ୍ପେ ଛବି କଳ୍ପନା ସୂତ୍ର ହରି। ନାନା ପୁରାଣର ସାର ସାର ରସ କରେ, ଦୋଷା ଦୋଷ ଥିଲେ ନାଶ କରିବ ବେଦୋଷ। ଏଥୁ ଶୁଣ ହେବ ଯାହା ଜାଣ ପରକାଶ। ତେଣୁ ପରଶୁହସ୍ତ କାଶୀ କ୍ଷେତ୍ର ମଠରେ ରହିଲେ। ଦିନେ ମନରେ ଭାଳିନ ସୁରଙ୍କୁ ଚିନ୍ତିଲେ, ବ୍ରହ୍ମାସ୍ୱର ସୁରଚୟ ମୁନି ରୂପ ଧରି ତାଙ୍କ ପାଶରେ ପ୍ରବେଶ ହେଲେ। ଆସି କରି ତାହା ଜାଣି ଭୃଗୁମଣି ଆସନ ଅର୍ପିଲେ। ହୋଇ ଖୁସି ସର୍ବେ ଖୁସି କଥା ଆରମ୍ଭିଲେ। ବେଦପତିଙ୍କୁ କହନ୍ତି ପ୍ରଭୁ ପରଶୁଧର, ମହାଶୟ ଗୁପ୍ତ ଦେହ ଧରିବି ଏଥର। ଆହୁ ରହି ନ ପାରଇ ଯିବି ମୁଁ ଯେମନ୍ତ, ସେ ପ୍ରକାର କାର୍ଯ୍ୟ କର ବିଚାରିଣ ଚିତ୍ତ। ସୁରପତି ଜଳପତି ଆଉ ବସ୍ୟାନର, ଧନପତି ଜନ୍ତୁପତି ଚନ୍ଦ୍ର ଦିବାକର, ସର୍ବେ ଆସି ଅଛ ବସି ଯେଣୁ ମୁଁ ସ୍ମରିଲେ। କହକାର କି ବିଚାର ତୁମ୍ଭକୁ ଭାଳିଲେ। ଶିବଶଙ୍କର ଗୌରୀକି କହୁଛନ୍ତି, ହେ ଗଣମାତ ଗୌରୀ, ଯେ ପରଶୁରାମ ଚରିତ ତୋ ଆଗରେ ମୁଁ ପ୍ରକାଶ କଲି, ଯେଉଁ ରାମାୟଣର ଆଖ୍ୟାନ ଯେଉଁ ସୁଧାମୟ ରସ, ନାନା ପୁରାଣରୁ ସାର ସାର ରସ ଆସି ବାଛି ବାଛି ତୋ ଆଗରେ ପ୍ରକାଶ କରିଲି। ତେଣୁ ବର୍ତ୍ତମାନ ପରଶୁରାମ କାଶୀ କ୍ଷେତ୍ରରେ ମଠରେ ଅଛନ୍ତି। ଦିନେ ଦେବତାମାନଙ୍କୁ ସ୍ମରଣ କଲେ ପରଶୁରାମ। ତେଣୁ ପରଶୁରାମଙ୍କ ସ୍ମରଣରେ ଦେବତାମାନେ ଆସି କାଶୀ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି ମଠରେ। ସେ ସୁରପତି ଇନ୍ଦ୍ର, ବରୁଣ, କୁବେର, ବୈଶ୍ୟାନର, ଧନପତି, ଶନି, ଚନ୍ଦ୍ର, ସୂର୍ଯ୍ୟ, ଦିବାକର ଏବଂ ଜନ୍ତୁପତି ଯମଦେବ ଆସି ପହଞ୍ଚି ଯାଇଛନ୍ତି। ତେଣୁ ସମସ୍ତେ ଆସି କାଶୀକ୍ଷେତ୍ର ମଠରେ ପରଶୁରାମଙ୍କ ପାଖରେ ପହଞ୍ଚି ଯାଇଛନ୍ତି। କାହିଁକି ସ୍ମରଣ କଲ? ବେଦବତୀ ବ୍ରହ୍ମା ପଚାରୁଛନ୍ତି ଆଜି ପରଶୁରାମଙ୍କୁ। ଏତେ ଶୁଣି ବେଦ ପାଣି ବୋଲନ୍ତେ ବଚନ, ତୁମର ତ ଉଚିତ ବିଚାର ହେ ରାମ। ପିତାବରରେ ଅମର ଶରୀର ତୁମର, ତେଣୁ କିଛି ନ ପାରୁଛ କହି ସର୍ବସୁର। ଯିଏ ଆଦେଶ ଜଗଦୀଶ ତୁମ୍ଭର ହୋଇବ, ସେ ପ୍ରକାର ସର୍ବସୁର ପାଳିବୁ ହେ ଦେବ। ବିଧି ବାଣୀ ଏହା ଶୁଣି କହନ୍ତି ଭାର୍ଗବ, ସମାରୋହେ ମୋତେ ଆହେ ଘେନି ସର୍ବେ ଜୀବ।
ଛାଡ଼ି ମୋତେ ଆସ ସୁସ୍ଥି ମହେନ୍ଦ୍ର ପର୍ବତୀ, ହେବ ପୂର୍ଣ୍ଣ ଆରୋହଣ ମୋର ସ୍ୱର୍ଗ ପଥେ। ଏହା ଶୁଣି ସୁରଶ୍ରେଣୀ ବିଶ୍ୱକର୍ମା ରାୟ ଆଜ୍ଞା ଦେଲେ କର ଭରେ ସ୍ୱର୍ଗ ଗୁମ୍ଫା ଯାହିଁ। ସୁରସାହି ଆଜ୍ଞା ପାହିଁ ବିଶ୍ୱକର୍ମା ଗଲା, ଗିରୀନ୍ଦ୍ର ସେ ମହେନ୍ଦ୍ର ସେଠାରେ ମିଳିଲା। ଆଡ଼ ଦୀର୍ଘ ପତୁ ଦ୍ୱାଦଶ ଯୋଜନ, ତହିଁ ସପା ସ୍ୱର୍ଗ ଗୁମ୍ଫା କରିଲା ନିର୍ମାଣ। ରତ୍ନଖମ୍ବ କରି ଦମ୍ଭ ମାଣିକର ଚାହାଳ, ହୀରାବତୀ ଖଞ୍ଜିଲା ଯେ ଛାଉଣି ପ୍ରବାହଳ। କେରି କେରି ଯେ ଓହଳ ବୈଦୁର୍ଯ୍ୟ ମାରାଗ, ସ୍ୱର୍ଣ୍ଣ ଝରିର ଝାଲରି ବନ୍ଧା ଚଉଦିଗ। ଝର ଝଟ ରତ୍ନ ଖଟ ତା ମଧ୍ୟେ ପକାଇ, ତାହାପରେ ହଂସ ଉଲୁର ଶଯ୍ୟାକୁ ବିଛାଇ। ଘନ ସାର ଚୂର୍ଣ୍ଣ ତାର ଉପରେ ବିଞ୍ଚିଲା, ହାତ ଧୁଆ ପାଦ ଧୁଆ ସ୍ୱର୍ଣ୍ଣ ଝରି କଲା କୋଟି କୋଟି ନିର୍ମାଣ ରତନ ପ୍ରଦୀପ। ସେହି ପୁରେ ରଖିବାରେ ନେରେ ମାହାଣି ଝାପ। ପାନବଟା ହୀରା ମୁଠା ଲଟ ଚାମର ନବରତନ ସୁଜିନ ପାଟ ପୀତାମ୍ବର ଚୌପାଶରେ ପ୍ରକାଶ ବେଷ୍ଟିତ ବରଣ କଲାଉବା ସୁରସଭା ତା ମଧ୍ୟେ। ଏଠି ବେଦବତୀ ବ୍ରହ୍ମା କହୁଛନ୍ତି, ରାମ, ପିତାରର ବର ତୁମେ ତ ଅମର ଶରୀର ତୁମେ ପାଇଛ, ତେଣୁ ସର୍ବ ଦେବତାମାନେ ତୁମକୁ କିଛି କହିପାରିବେ ନାହିଁ। ତେଣୁ ବେଦବତୀ ବ୍ରହ୍ମାଙ୍କ କଥା ଶୁଣି ପରଶୁରାମ କହୁଛନ୍ତି, ହେ ଦେବତାମାନେ ଆସି ତ ମୋତେ ସମାରୋହରେ ମୋତେ ଆଦେ ଘେନିଯିବ ସର୍ବେ, ଛାଡ଼ି ମୋତେ ମହେନ୍ଦ୍ର ପର୍ବତରେ ଛାଡ଼ିକି ଆସିବ। ତେଣୁ ମୋର ପୂର୍ଣ୍ଣ ଆହରଣ ହେବ ମୋର ସ୍ୱର୍ଗ ପଥରେ। ତେଣୁ ପରଶୁରାମଙ୍କ କଥା ଶୁଣି ବେଦବତୀ ବ୍ରହ୍ମା ଦେବଶିଳ୍ପୀ ବିଶ୍ୱକର୍ମା କଲେ ଆଜ୍ଞା ଦେଲେ ଯେ ସ୍ୱର୍ଗରେ ଗୁମ୍ଫା ଯାଇ ଗୋଟିଏ ନିର୍ମାଣ କର, ଆଡ଼ ଦୀର୍ଘ ଦ୍ୱାଦଶ ଯୋଜନ, ହୀରା ଲୀଳା ମୋତି ମାଣିକର ଖଞ୍ଜା ତୋରଣ। ତେଣୁ ପରଶୁରାମଙ୍କ ପାଇଁ ଗୋଟିଏ ପ୍ରାସାଦ ମହେନ୍ଦ୍ର ପର୍ବତ ଉପରେ କରିବା ଯେ ସ୍ୱର୍ଗପୁରକୁ ଯେଉଁଟା ଯୋଜନ ପଥରେ ସ୍ୱର୍ଗକୁ ଆରୋହଣ କରିପାରୁଥିବ, ତା ପାଇଁ ଗୋଟିଏ ପ୍ରାସାଦ ଗୋଟିଏ ନିର୍ମାଣ କର। ଶୋଭାବନ ସେ ଭୁବନ ଦ୍ୱିତୀୟ ବୈକୁଣ୍ଠ, କିବା ନୀଳାଚଳେ ଖେଳା କରିବେ ବୈକୁଣ୍ଠ। ଏତେ କଳ୍ପି ସ୍ୱର୍ଗ ସେ ଲେଉଟିଣ ଗଲା, ସୁରପତିଙ୍କୁ ଝଟତି ବାରତାକୁ ଦେଲା। ଶୁଣି ଇନ୍ଦ୍ର ମୁଖଚନ୍ଦ୍ର ବିକାଶ କରଣ ସର୍ବସମ୍ଭାର ସଜାଇ ତତ୍କ୍ଷଣ ଦେବଯାନକୁ ତକ୍ଷଣେ ଗୁପ୍ତେ ଅଣାଇଲା। ବିଦ୍ୟାଧରୀ ଅପସରା ମଙ୍ଗଳ ଗାଇଲେ, କଲେ ନୃତ୍ୟ ଗଣିକାତ ବୋଲେ ହରେ ହରେ। ସାଧୁ ସମାଗମ ସମାଯୋଜନ ପ୍ରକାଶୀ, କୋଳତାଳ ହରିବୋଲ ପଡ଼େ ହୁଳା ହୁଳି, କି ସାଗର ଲଙ୍ଘି କୂଳ ପଡ଼ିବ ଉଛୁଳି। ତାହା ଶୁଣି ପାପୀ ଶ୍ରେଣୀ ଛାଡ଼ିବେ ଗାରିମା, ଇନ୍ଦ୍ର ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ସୁରେ ଡାକୁଛନ୍ତି ପ୍ରଭୁ ମଣିମା ମଣିମା, ଭକ୍ତି ଡାକୁଛନ୍ତି ପ୍ରଭୁ ମହିମା ମହିମା। ଉଠି ଧୀର ସୁରବର ପରଶୁରାମଙ୍କର ଧରି ହସ୍ତ ଉଠାଇ ତ ନେଲେ ରଘୁବର। ଧନେଶ୍ୱର ଜଳେଶ୍ୱର ଢାଳନ୍ତି ଚାମର, ଧରିବେ ତ ନିଶାନଥ ଚାଳନ୍ତି ଆଗର। ଆଡ଼ଭୋ ଆଡ଼ଭୋ ଡାକେ ଶ୍ରାଦ୍ଧ ଦେବ, ମଙ୍ଗଳକୁ ପଠନ କରୁଛନ୍ତି ଜୀବ।
ଦୁନ୍ଧିବୀର ଶବ୍ଦ ଘୋର ବାଣୀ ସିଂହାବଂଶୀ ଢୋଲଦମା ଘୁମ ଘୁମା ପଟହ ମୁଞ୍ଜାସି। ବାଦ୍ୟ ନୃତ୍ୟକାରୀ ବାଦ୍ୟ ବଜାଇ ଆଡ଼ମ୍ବର ସହକାରେ ଆଜି ଦେବତାମାନେ ପାଛୋଟି ନେଇ ମହେନ୍ଦ୍ରଗିରି ପର୍ବତରେ ଆଜି ଛାଡ଼ିଛନ୍ତି। ଶଙ୍ଖ ଘଣ୍ଟା ହୁଳହୁଳି ହରିବୋଲ ଶବ୍ଦରେ ଉଛୁଳି ପଡ଼ୁଛି। ହରିନାମ ସଂକୀର୍ତ୍ତନ ଗୀତ୍ୟ ନୃତ୍ୟ କାହିଁ ରୂପେ ବ୍ୟବଧାନ କମ୍ପମାନ ମହି। କରୁଛନ୍ତି ନୃତ୍ୟ ଗୀତି ସ୍ୱର୍ଗ ବାରଙ୍ଗନା। ସେ ସମ୍ଭାର ଆଡ଼ମ୍ବରେ ହୋଇଣ ତନ୍ମତା ଦେଖି ଜନ ନେତ୍ରଧନ ହେଲେ କୁହା କହି କାହୁଁ ଆସି ଏ ସନ୍ନ୍ୟାସୀ ଯିବ ବା କାହିଁ, କାହୁଁ ଆସି ଏ ସନ୍ନ୍ୟାସୀ ଯିବେ ଅବା କାହିଁ। ଏ ପ୍ରକାର ତ ସମ୍ଭାର ତ ଦେଖି ନଥିଲ, ଆଜି ଦେଖି ହୋଇ ସୁଖୀ ଧନ୍ୟ ହୋଇଗଲୁ। ନଗ୍ରଜନ ଯେ ମିଶିଣ ତହୁଁ ନୃତ୍ୟ କଲେ, ହରିବୋଲ ଶବ୍ଦ ଘୋର ହୁଳ ହୁଳି ଦେଲେ। ଆରେ ଘୋଷଯାତ୍ରା ସୁଶୋଭିତ ଯଥା ମିଥୁନରେ, ବଳି ତହୁଁ ଶୋଭା ହୁଏ ତଥା ଏ କ୍ଷେତ୍ରରେ। ଧନ୍ୟ ଧନ୍ୟ ତପ ଧନ୍ୟ ଏହୁ ତପସ୍ୱୀର, କି କୁକ୍ଷଣେ ସାଜିଣ ଅଛି ଏ ସମ୍ଭାର। ଏଠି ଜନ ହେଲେ ଧନ୍ୟ ଧନ୍ୟ ହେଲା କାଶୀ, କେଉଁ ଦେବ ଏ ସମ୍ଭବ ଗୁପ୍ତବାସୀ। ଚାଲ ଚାଲ ଯିବା ଚାଲ ଯିବେ ସେହି କାହିଁ, ନ ପାରିବେ ଫେରିବା ଅର୍ଦ୍ଧପଥୁ ତହିଁ। ଭାଳି ଏତେ ତୋଷ ଚିତେ ସେ ନଗର ଜନ, ରଥ ପଛେ ପଛେ ସ୍ୱଚ୍ଛ ଗଡ଼ାଇଲେ ଜାଣ। ଯେଉଁ କାଳେ ବନ ଗଲେ ପ୍ରଭୁ ରାମ ରାଜା, ଗୋଡ଼ାଇଣ ଥିଲେ ପୁଣି ଅଯୋଧ୍ୟାର ପ୍ରଜା। ସେଇ ଶୋଭାର ପ୍ରତିଭା ଖେଳିଲା ଏଠାରେ, ସେ ଶ୍ରୀରାମ ପରଶୁରାମ ଏ ହିତ ବିଧିରେ। ଦେଖୁରଥ ନଗ୍ରତ ବାହାର ହୋଇଲା, ଭୃଗୁନାଥ ଥିବା ସ୍ଥାନ ନିଛାଟିଆ ହେଲା। ତହିଁ ଜନ ଯେ କ୍ରନ୍ଦନ କରନ୍ତି ଅପାର, ଛାଡ଼ି କାହିଁ ଆମ୍ଭକୁ ହୋ ଯିବ ଋଷିବର ଆଜ ଯିବ ଋଷିବର। ଅଛୁ ଶୁଣି ବେଣୁ ପାଣି ନନ୍ଦର କୁମାର, ରଥ ଗଲେ ମଧୁପୁରେ ନେଲା କ୍ରୂର, ଆଜ ନେଲା କି କ୍ରୂର। ଏହି ସ୍ଥାନରେ ଆଶ୍ରମ କରି ରହିଥିଲେ। କେତେ ହିତ ଦେବତତ୍ତ୍ୱ ବାଣୀ ବୁଝାଲେ, ଏହିପରି ବ୍ୟାକୁଳିତ ହୋଇ ଜନେ ଧାଇଁ ବହୁଗଲେ ରଥ ମିଳେ ଗଙ୍ଗା କୂଳେ ଯାଇ। ଦେବତାମାନେ ଦୁନ୍ଦୁଭି ବାଦ୍ୟ ବଜାଇ ପରଶୁରାମଙ୍କୁ ମହେନ୍ଦ୍ରଗିରିରୁ ନେଉଛନ୍ତି। ତେଣୁ ପୁରବାସୀମାନେ କହୁଛି, ଇଏ ସନ୍ନ୍ୟାସୀ କିଏ ଆସିଥିଲେ, ଏତେ ଆଡ଼ମ୍ବର ବାଜା ବଜାଇନ ସମସ୍ତ ପ୍ରଜାମାନ ସହିତ ଗନ୍ଧର୍ବ ଯକ୍ଷ ଦାନବ ମାନବ କିନ୍ନ ସମସ୍ତେ ଆଡ଼ମ୍ବର ସହକାରେ ସନ୍ନ୍ୟାସୀକି ନେଉଛନ୍ତି। ସନ୍ନ୍ୟାସୀ କିଏ କେଉଁଠି ଥିଲା, କାହିଁ ଆସିଲା? ସତରେ କ'ଣ ଏ ରାମଚନ୍ଦ୍ର ଅଯୋଧ୍ୟା ବନବାସ କଲା ପରେ ପ୍ରଜାମାନେ ପଛରେ ଗୋଡ଼ାଇ ଯାଇଥିଲେ? ସତରେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଯିଏ ଅକ୍ରୁର ଯାଇଥିଲା ରଥ ନେଇ ମଥୁରାକୁ ଧନୁଯାତ୍ରା ଉତ୍ସବ ଆଣିବା ସକାଶେ, ସତରେ କ'ଣ ଆଜି ଅକ୍ରୁର ଯାଇଛି କୃଷ୍ଣଙ୍କୁ ଆଣିବା ପାଇଁ ମଥୁରାକୁ ରଥ ନେଇ ଯାଇଛି? ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓଁ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଭୀମସ୍ୟାପି ରଣେ ଭୃଙ୍ଗମୁନି ରୂପୀ ମତି ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ। ବୋଲ ଆନନ୍ଦ କବାର ହରି ହରି ବୋଲ।